ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କି ମା ତାରିଣୀ କୃପାରୁ ସମସ୍ତେ ଭଲରେ ଥିବେ ଆଉ ସବୁବେଳେ ମା ତାରିଣୀ ଆପଣମାନଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ବହୁତ ଭଲରେ ସମସ୍ତଙ୍କୁ ରଖନ୍ତୁ। ଆଉ ଆଜି ହେଲା ଗଣେଶ ପୂଜା, କାଲି ଥିଲା ବିଶ୍ୱକର୍ମା ପୂଜା। ମାନେ ଆମର ବିରଜା କ୍ଷେତ୍ରରେ କାଲି ଥିଲା ବିଶ୍ୱକର୍ମା ପୂଜା ଆଉ ଆଜି ହେଲା ଗଣେଶ ପୂଜା। ଯେଉଁମାନଙ୍କର ଜଗନ୍ନାଥ କ୍ଷେତ୍ର ଅନୁସାରେ କରିଥିବେ, ଜଗନ୍ନାଥ ପାଞ୍ଜି ଅନୁସାରେ ତାଙ୍କର ପହରଦିନରୁ ସରିଯାଇଥିବ। ବଟ୍ ଆମର ଏଠି ବିରଜା କ୍ଷେତ୍ର, ତେଣୁ ବିରଜା କ୍ଷେତ୍ର ଅନୁସାରେ କାଲି ଗଲା ବିଶ୍ୱକର୍ମା ପୂଜା। ଆଉ ଆଜି ଆମର, କାଲି ଆପଣମାନଙ୍କୁ ଦେଖେଇଥିଲି ଭ୍ଲଗ୍ରେ, ପ୍ରେସ୍ ପୂଜା ହେଉଥିଲା, ଆଉ ଆଜି ହେଲା ଗଣେଶ ପୂଜା। ତେଣୁ ଘରେ ତ ଆମର ଗଣେଶ, ଛୋଟ ଗଣେଶ ମାନେ ପିତ୍ତଳର ମୂର୍ତ୍ତି ଅଛନ୍ତି। ସେଠି ଏମିତି ମୋ ଶାଶୁ ପୂଜା କରିଦିଅନ୍ତି, ଛୁଆମାନେ ସେଇଠି ଟିକେ ପୂଜା କରିଦେଇକି ପ୍ରଥମେ ସେଠିକି ପଳେଇବେ। ଗଣେଶ ପୂଜା, ସରସ୍ୱତୀ ପୂଜା ଏମିତି ଯେତେବେଳେ ଥାଏ, ମୁଁ ଛୋଟ ଥାଏ, ଆମେ ତ ଏଠୁ ତିନି ଭଉଣୀ, ମାନେ ମୁଁ ହେଲି ବଡ଼ ଆଉ ମୋର ଦୁଇଟା ସାନ ଭଉଣୀ ଅଛନ୍ତି, ତାଙ୍କ ନାଁ ପିଙ୍କି ଆଉ ରିଙ୍କି। ମୁଁ ହେଲି, ମୋ ନାଁ ହେଲା ଚିକି ଆଉ ତାଙ୍କ ନାଁ ହେଲା ପିଙ୍କି ଆଉ ରିଙ୍କି। ଆଉ ସେ ଦୁଇ ଜଣଙ୍କ ମାନେ ଖାସ୍ କରି ଏଇ ଗଣେଶ ପୂଜା, ସରସ୍ୱତୀ ପୂଜା ହେଲେ ମୋତେ ତାଙ୍କ କଥା ବହୁତ ହି ବେଶୀ ମନେ ପଡ଼େ। କାରଣ ଯେତେବେଳେ ସେମାନେ ଛୋଟ ଛୋଟ ଥିଲେ ଆଉ ଆମେ ଯେତେବେଳେ ସ୍କୁଲରେ ପଢ଼ୁଥିଲୁ, ମୁଁ ଯେତେବେଳେ ବଡ଼ ଥିଲି ବୋଲି ମୁଁ ସେତେବେଳେ ଟାଇମ୍ରେ ସବୁ ବେବି କ୍ଲିପ୍ ମିଳେ, ସବୁ କଲରଫୁଲ୍ ବାଲା ବେବି କ୍ଲିପ୍ ଥିବ, ଦେଖିବେ ଆପଣମାନେ ବି କିଏ ଲଗେଇଥିବେ, ତାଙ୍କର ସବୁ ମନେ ଥିବ। ସେ କଲରଫୁଲ୍ର ବେବି କ୍ଲିପ୍ ସବୁ ଥିବ। ଆମର ତିନି ଭଉଣୀଙ୍କର ବହୁତ ମାନେ ଚୁଟି ମୋ ବୋଉ ବହୁତ କେୟାର ନିଏ। ମାନେ ଯେତେବେଳେ ମୁଁ, ମୋ ଚୁଟି ବହୁତ ଲମ୍ବା ଥିଲା, ବହୁତ ଲମ୍ବା ଥିଲା, ଆଉ ଦୁଇପଟ ବେଣୀ ବୋଉ ଏମିତି କରିଦେବ, ରିବନ୍ ଫିତା ବାନ୍ଧିଏ, ସେଇ ଟାଇମ୍ରେ ରିବନ୍ ଫିତା ବି ମିଳୁଥିଲା। ଆଉ ତାପରେ ପରେ ଯେତେବେଳେ ମୁଁ ହାଇସ୍କୁଲରେ ଯେତେବେଳେ ପଢ଼ିଲି, ସେତେବେଳେ ସବୁ ବେବି କ୍ଲିପ୍ ବାହାରୁଥିଲା। ସେ ବେବି କ୍ଲିପ୍କୁ ସବୁ ଆମେ ଏମିତି ଚୁଟିରେ ଗୋଟେ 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 ଏମିତି ଟିକେ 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 ଛାଡ଼ିକି ଏମିତି ସବୁ ମୁଁ ଲଗାଏ, ମୁଁ ନିଜେ ବି ଲଗାଏ। ମୋତେ ତ ସଜବାଜ ହେବାକୁ ମୋତେ ବହୁତ ହି ଭଲ ଲାଗେ, ମୋର ବହୁତ ପସନ୍ଦ ସଜବାଜ ହେବା। ତା ସହିତ ମୋ ଭଉଣୀକି, ମୋ ମଝିଆ ଭଉଣୀ, ମାନେ ମୋ ତଳ ଭଉଣୀ ଯିଏ, ସେ ବର୍ତ୍ତମାନ ବାଙ୍ଗାଲୋରରେ ଅଛି। ସିଏ ତାକୁ ସେ ଯେତେବେଳେ ଆସିବ, ମୁଁ ପ୍ରାୟ ଦେଖେଇଥିଲି ଆପଣମାନଙ୍କୁ। ଆଉ ସାନ ଭଉଣୀ ସେ ତାର ପୁନେରେ ଅଛି। ତାଙ୍କୁ ସବୁ, ସେମାନେ ଯେଉଁ ଛୋଟ ଛୋଟ ଥିଲେ, ତାଙ୍କୁ ମୁଁ ନେଇକି ସବୁ ସେଗୁଡ଼ା ସବୁ ସଜବାଜ କରିଦେବି, ତାଙ୍କୁ ସବୁ ଲଗେଇ ଲୁଗା ଦେଇକି ତାଙ୍କୁ ଆଗେ ସ୍କୁଲ ବିଦା କରିବି। ସେମାନେ ସବୁ ଆଗେ ସ୍କୁଲ ଯାଇସାରିଲେ ତାପରେ ମୁଁ ମୋର ଆସିକି, ତାପରେ ଗଣେଶ ପୂଜା, ସରସ୍ୱତୀ ପୂଜା ଆସିଲେ ମୋର ସେମାନଙ୍କ କଥା ବହୁତ ମନେ ପଡ଼େ କି ସେ ଛୋଟବେଳ କଥା, ସେ ତାଙ୍କେ ବି କ'ଣ କରୁଥିଲେ। କିନ୍ତୁ ବଟ୍ ଦେଖନ୍ତୁ, ଏମିତିଆ ଟାଇମ୍ ମାନେ ଯେତେବେଳେ ଆସୁଛି, ଆମେ କେହି କାହା ପାଖକୁ ଆଉ ମାନେ ମିଟ୍ କେହି କାହାକୁ କରିପାରୁନୁ। ବାସ୍ ଫୋନ୍ରେ ଯେତିକି କଥାବାର୍ତ୍ତା, ଯେତିକି ଇଏ ସେତିକି। ଆଉ କାହାର ବି ଏତେ ଟାଇମ୍ ନାହିଁ କାହା ସହିତ ବସିକି ମାନେ ବହୁତ ସାରା ଗପ, ବହୁତ ସାରା ଇଏ ସେ ସବୁ କରିବାକୁ ବି ଆଉ କାହାକୁ ଟାଇମ୍ ନାହିଁ। ମୋ ଲାଇଫ୍ରେ ମୁଁ ବିଜି, ସେ ତାଙ୍କ ଲାଇଫ୍ରେ ସେ ବିଜି, ତାଙ୍କ ଲାଇଫ୍ରେ ସେ, ସମସ୍ତଙ୍କ ଛୁଆ ତାଙ୍କ ଲାଇଫ୍, ତାଙ୍କ ହଜବେଣ୍ଡ ତାଙ୍କ ଇଏ, ଆଉ ସେ ସମୟ ନାହିଁ, ସେ ଜିନିଷ ନାହିଁ। ସେ ମାନେ ସେ ସମୟକୁ ମନେ ପକାଇଲେ ମାନେ ଛାତି ଭିତରେ ମୋର ଗୋଟେ କ'ଣ କ'ଣ ଗୋଟେ କେମିତି ଟାଇପ୍ର ହେଇଯାଏ। ଭାବିଲି ଆପଣମାନଙ୍କୁ ଗଣେଶ ପୂଜା ବୋଲି ମନେ ପଡ଼ିଲା, ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରେ ଗୋଟେ ନିଜ ହୃଦୟର କଥା। ଖାସ୍ କରି ଆପଣମାନଙ୍କ ଆଗରେ କହିଲେ ମୋତେ ଲାଗେ ଆପଣମାନେ ସାମ୍ନାରେ ଅଛନ୍ତି, ତ ମୁଁ ଆପଣମାନଙ୍କୁ କିଛିଟା ସେୟାର କଲେ ମୋତେ ଭଲ ଲାଗେ। ମୁଁ ସେଥିପାଇଁ ମୁଁ ଆପଣମାନଙ୍କୁ କହିଦେଲି। ଛାଡ଼ନ୍ତୁ, ଏମିତି କେତେ କଥା କହିବି, ତାପରେ ଭିଡ଼ିଓ ବି ବହୁତ ଲମ୍ବା ହେଇଯିବ। ତେଣୁ ଏମିତି କିଛି ଆମ ହୁଏ, ମାନେ ଆମ ଛୋଟ ଯେତେବେଳେ ଥିଲୁ ଏମିତି ଏମିତି ହୁଏ। ଆଉ ଆପଣମାନଙ୍କ ଭିତରେ ବି କେମିତି କ'ଣ ହେଉଥିବ, କିଏ ବଡ଼ ଭଉଣୀ ଥିବେ, ସାନମାନଙ୍କୁ ଭଉଣୀ ସଜାଉଥିବେ, ନିଶ୍ଚିତ ମୋତେ ବି କହିବେ, ମୋତେ ଶୁଣିକି ବି ବହୁତ ଖୁସି ଲାଗିବ। ଚାଲନ୍ତୁ, ବହୁତ କଥା ମନେ ପଡ଼ିଗଲା, ଆଉ କହିହେବନି ତ। ଯା ଠିକ ବସ ସେଠି। ନା ନା, ତଳ କାଇଁ ଭାଙ୍ଗିବ? ତଳ କାଇଁ ଭାଙ୍ଗିବ? ଗଣେଶଙ୍କ ଉପରେ ଦେ। ଫୁଲ ଧର, ଧର ଫୁଲ ଧର। ହଁ, ଏଇଟା ଦେଇ ଦେଇଥା ଦେଇ।
ବର୍ତ୍ତମାନ ମୁଁ ପଳେଇ ଆସିଲି ରୋଷେଇ ଘରକୁ। ସବୁ ଠାକୁରଙ୍କ କାମ ସରିଲା, ଛୁଆମାନେ ତାଙ୍କର ବାହାରିକି ପଳେଇଲେ। ଆଉ ଏଠି ମୁଁ ବ୍ରେକଫାଷ୍ଟ ପାଇଁ ରୁଟି ଆଉ ଭଜା କରିଦେଇଛି। ସବୁ ପନିପରିବା ଆଳୁ ମିଶାଇକି ଭଜା ଆଉ ରୁଟି କରିଦେଇଛି। ଛୁଆମାନେ ତ କିଛି ଖାଇଲେନି, ସେ ଗଲେ ସ୍କୁଲରେ ସବୁ ପୁଷ୍ପାଞ୍ଜଳି ଦେବେ ଆଉ ସେଠି ତାଙ୍କର ସେ ଖାଇବେ। ଆଉ ଘରେ ଅନ୍ୟମାନେ ତାଙ୍କ ରୁଟି ଭଜା ସବୁ କରିଦେଇଥିଲି, ତାଙ୍କୁ ଖାଇବା ପାଇଁ। ରାତିରେ ମଟର ବତୁରେଇ ଦେଇଛି, ମାନେ ରାତି ପାଇଁ ତ ମଟର ତରକାରୀ ଆଉ ପୁରୀ କରିଦେବି, ଛୁଆ ସବୁ ଖାଇବେ। ରାତି ପାଇଁ ପ୍ରିପେୟାର ଏଇଥିପାଇଁ କରିଛି। ଆଉ ରାତିରୁ ବତୁରେଇ ଦେଇଥିଲି, ସକାଳେ ତାକୁ ଧୋଇ ଦେଇକି ତାକୁ ରେଡ଼ି କରି ରଖିଦେଉଛି। ପୁଣି ରାତିରେ ତାକୁ ସିଝେଇକି ଆପଣମାନଙ୍କ ସହିତ ଦେଖିବେ ପୁରା ଭଲ କେମିତିଆ ପୁରୀ ପୁରା ହେବ, ନରମ ନରମ ପୁରୀ, କେବଳ ଅଟାରେ, ଟୋଟାଲି ମଇଦା ନ ପକାଇ ଆପଣମାନେ କରିକି ସେୟାର କରିବି। ଆଉ ଏଠି ହେଲା ପୁଅର ସ୍କୁଲର ଗଣେଶ ପୂଜା କରିଥିଲେ, ସେ ସବୁ ସଜେଇଥିଲେ। ଯେ ଏ ବର୍ଷ ତାଙ୍କର 10th class, 10th class ପିଲାମାନେ ତାଙ୍କର ସବୁ ନିଜେ ସଜାସଜି କରିଥିଲେ। ଆଉ ପୁଅ ମୋବାଇଲଟା ନେଇଥିଲା, କହିଲା ଟିକେ ଭିଡ଼ିଓ କରିକି ଆଣିବ ତାର ଲାଷ୍ଟ ମେମୋରି ପାଇଁ। ଆଉ ଗଣେଶ ପୂଜା ଏମିତି ତାଙ୍କର ସବୁ ସେଲିବ୍ରେଟ୍ କରିଥିଲେ, ଏମିତି ସବୁ ସଜାସଜି ସେମାନେ ସବୁ କରିଥିଲେ। ଆଉ ତା ଭିତରେ ମୋର ଏମିତି ରୋଷେଇ ସରିଯାଇଥିଲା। ଆଜି କରିଥିଲି କୋଳଥ ଡାଲି ଆଉ ଆଳୁ ଭର୍ତ୍ତା ଆଉ ଏଇଠି ବଡ଼ି ଟିକେ କିଛି ଭାଜିକି ରଖିଥିଲି। କୋଳଥ ଡାଲି ସାଙ୍ଗରେ ଆପଣମାନେ ଆଳୁ ଭର୍ତ୍ତା, ବଡ଼ି ଚୁରା ଖାଇବେ, ଦେଖିବେ ବହୁତ ବଢ଼ିଆ ଲାଗେ, ଆଉ କିଛି ଦରକାର ନାହିଁ। ଆଉ ଏଠି ସବୁ ପନିପରିବା ପକାଇକି ଟିକେ ସୋରିଷ ବାଟଣ ଦେଇ ଭଜା, ଆଉ ଏଠି ଥିଲା ଓଉ ଖଟା। ଆଜିର ରୋଷେଇ ଏତିକି। ଆଉ ଖାଇ ପିଇକି ରେଷ୍ଟ ନେଲା ପରେ ଏଇଟା ହେଲା ଇଭିନିଂ ଟାଇମ୍। ଇଭିନିଂ ଟାଇମ୍ରେ ମୁଁ ପଳେଇ ଆସିଛି, ମଟର ତରକାରୀ କରିବି। ଆଉ ଆପଣମାନଙ୍କ ସହିତ ଅଟାରେ କେମିତି ବହୁତ ବଢ଼ିଆ ପୁରୀ ହେବ ଆଉ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଠି ପଛପଟେ ଆସିକି ମୋ ସାନ ପୁଅ ବି ମୋ ସାଙ୍ଗରେ କେମିତି ଲାଗୁଛି, ପଛପଟେ ଖେଞ୍ଚି ଦେଉଛି ଆଉ ଟାଣି ଦେଉଛି, ଏମିତି କରୁଛି। ଆପଣଙ୍କ କ୍ୟାମେରା ଅଛି ବୋଲି।
ପିଠିରେ ନ ଫଟେଇବେ ଏଇଟା ଏଇଟା ଏଇଟା।
ବର୍ତ୍ତମାନ ମୁଁ ମଟରରେ ଯେତେବେଳେ ହଳଦୀ ଟିକେ ଆଉ ଲୁଣ ଟିକେ ପକାଇ ଏମିତି ପ୍ରଥମେ ସିଝେଇ ଦିଅ, ତା ଦେହରେ ଟିକେ ସୋଢ଼ା ପକାଇଦେବେ। ସୋଢ଼ା ପକାଇ ଆପଣମାନେ ସିଝେଇ ଦେବେ। ଆମେ ଆଜି ମଟର ତରକାରୀ କରିବା ବିନା ପିଆଜ ରସୁଣ, ଯେହେତୁ ଗଣେଶ ପୂଜା ଥିଲା। ପିଆଜ ରସୁଣ ନ ପକାଇକି ମୁଁ ଏଠି ମଟର ତରକାରୀ କରିବି। ଦେଖିବେ, ପିଆଜ ରସୁଣ ନ ପକାଇବି ତାର ପ୍ରୋସେସ୍ କିନ୍ତୁ ବହୁତ ଭଲ ଆଉ ବହୁତ ଟେଷ୍ଟି ଆସିବ। ମଟର ସିଝେଇଲା ବେଳେ ଟିକେ ସୋଢ଼ା ପକାଇ ଦିଅନ୍ତୁ, ଦେଖିବେ ଭଲ ଭାବରେ ମଟରଟା ସିଝିଯିବ, ଶୀଘ୍ର ସିଝିବ। ଆଉ ଏଠି ମସଲା ପାଇଁ ମୁଁ କେବଳ ଟମାଟୋ, କଞ୍ଚା ଲଙ୍କା, ଅଦା ଏତିକି ନେଇକି ହିଁ ମସଲା ରେଡ଼ି କରିବି। ଆଉ ଟିକେ ଲାଷ୍ଟରେ ଗରମ ମସଲା ଆଉ ଜିରା ପାଉଡ଼ର, ଆପଣ ଧନିଆ ପାଉଡ଼ର ବି ପକାଇ ପାରିବେ। ମସଲା ମୋର ଏଠି ଦେଖନ୍ତୁ, ମୁଁ ପେଷ୍ଟ କରିଦେଲି। ଏତିକି ମସଲାକୁ ନେଇକି ଆମେ କରିବା ମଟର ତରକାରୀ ତିଆରି କରିବା। ଆଉ କଡ଼େଇରେ ମୁଁ ଏଠି କିଛି ତେଲ ନେଇଗଲି, ରିଫାଇନ୍ ତେଲ, ଯେହେତୁ ସୋରିଷ ତେଲ ଆଜି ପକାଇବିନି। ଆଉ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଟିକେ ଧନିଆ ଗୁଣ୍ଡ ପକାଇକି ତା ଦେହରେ ପାଣିରେ ଏମିତି ପକାଇକି ମୁଁ ଟିକେ ଗ୍ରାଇଣ୍ଡରଟାରେ ସେମିତି ତାକୁ ଟିକେ ହଲେଇକି ଏମିତି ଢାଳିଦିଏ। ଆଉ ତା ସହିତ ଆପଣମାନେ କାଶ୍ମୀର ମିର୍ଚ ବି ଆଡ଼୍ କରିପାରିବେ, ମୋର ଏଠି କାଶ୍ମୀର ମିର୍ଚ ନଥିଲା। ଆଉ ଏଠି କେବଳ ଦେଖନ୍ତୁ ଅଟା ମୁଁ ନେଇଛି, କୌଣସି ମଇଦା ଫଇଦା ନେଇକି ମୁଁ ପୁରୀ କରେ ନା, ଏମିତି କେବଳ ଅଟାରେ ମୁଁ କରେ। ଦେଖିବେ ବହୁତ ବଢ଼ିଆ ପୁରୀ ହୁଏ। ଆଉ ଏ ଅଟାକୁ ଭଲ ଭାବରେ ଆପଣମାନେ ତେଲ ଆଉ ଟିକେ ଲୁଣ ଆଉ ଟିକେ ପାଣି ଦେଇକି ଭଲ ଭାବରେ ଚକଟି ଦେବେ। ଆଗେ ପ୍ରଥମେ ତେଲ ପକାଇ ତାକୁ ଟିକେ ଭଲସେ ଗୋଳେଇ ଦେବେ, ତାପରେ ପାଣି ପକାଇ ଚକଟି ଦେବେ। ମିନିମମ୍ 12 ଜଣ ଖାଇଲା ଭଳିଆ ମୁଁ ଏଠି ଅଟା ଚକଟିଛି, ଆଉ 12 ଜଣ ଖାଇଲା ଭଳିଆ ବି ଘୁଗୁନି ମୁଁ କରିଛି। କିନ୍ତୁ ଆମ ଘରେ 10 ଜଣ ଥିଲେ, ଆଉ ନାନୀଙ୍କ ବାପା ଆସିଛନ୍ତି, ସିଏ ଭଣଜା, ଆଉ ଆମ ଘରେ ଯିଏ ଭଡ଼ା ଅଛନ୍ତି ତାଙ୍କ ପୁଅ, ମାନେ ମୋ ସାନ ପୁଅର ସାଙ୍ଗ, ଏ ସମସ୍ତେ ଖାଇବେ। ତେଣୁ ମିନିମମ୍ 12-13 ଜଣଙ୍କ ପାଇଁ ମୁଁ ଏଠି ତିଆରି କରିଛି। ଆଉ ଘୁଗୁନି ଦେଖନ୍ତୁ, ଏଠି ମୋର ମସଲା କଷି ହେଲା ପରେ ମୁଁ ଘୁଗୁନିକି ରେଡ଼ି କରିଦେଲି। ଆଉ ବର୍ତ୍ତମାନ ପୁରୀ ଛାଣିବି। ନାନୀ ତାଙ୍କର ଏଠି ତଳେ ବେଲିବେ, ମୁଁ ଏଠି ପୁରୀ ଛାଣିବା ଷ୍ଟାର୍ଟ କରିବି। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଆପଣଙ୍କ ସାମ୍ନାରେ ମୁଁ ପୁରୀ କରିକି ଦେଖନ୍ତୁ, ଦେଖିବି କେତେ ସୁନ୍ଦର ଫୁଲା ଫୁଲା ପୁରୀ ହେବ। ଆଉ କେବଳ ଅଟା ନେଇକି ମୁଁ କରିଛି। ଦେଖନ୍ତୁ, କୌଣସି ମଇଦା ଆଡ଼୍ କରିନି, ସୁଜି ଆଡ଼୍ କରିନି, କିଛି ନାହିଁ, କେବଳ ଅଟା। ଅଟା ସହିତ ଆପଣମାନେ ଟିକେ ଲୁଣ ପକାଇକି, ସେତେବେଳେ ତେଲ ପକାଇକି ଆଗେ ଅଟାକୁ ଭଲ ଭାବରେ ଗୋଳେଇ ଦେବେ, ତାପରେ ପାଣି ପକାଇକି ଭଲସେ ଚକଟି ଦେବେ। ଲାଷ୍ଟରେ ଟିକେ ତେଲ ପକାଇକି ଚକଟିକି ତାପରେ ଆପଣମାନେ ଘୋଡ଼େଇ କିଛି ସମୟ ରଖିଦିଅନ୍ତୁ, ତାପରେ ସାଙ୍ଗେ ସାଙ୍ଗେ ପୁରୀ କରନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଫୁଲା ଫୁଲା ପୁରୀ ହେଇଛି ଆଉ ହେଲ୍ଦି ପୁରୀ ବି, କାରଣ ଆମେ ଆ ଦେହରେ କୌଣସି ମଇଦା ଫଇଦା ଆଡ଼୍ କରିନାହାନ୍ତି। ତେଣୁ ଏମିତି କରିକି ଖାଆନ୍ତୁ, ନିଜେ ବି ଇଏ କରନ୍ତୁ। ଦେଖନ୍ତୁ, ତେଲ ବି କୌଣସି ଟୋଟାଲି ଲାଗିନି ହାତକୁ, ଆପଣମାନଙ୍କ ଆଗରେ ଦେଖାଉଛି, ବେଶୀ ତେଲ ବି ନାହିଁ, ତେଲ ତା ଦେହରେ ସକ୍ କରିକି ବେଶୀ ଲାଗିନି। ଏମିତି ପୁରୀ କରନ୍ତୁ ଆଉ ଖାଆନ୍ତୁ, ଦେଖିବେ ପୁରା ହେଲ୍ଦି ପୁରୀ, ଆଉ କିଛି ବି ଖରାପ ବି ହେବନି ଆପଣମାନଙ୍କ ଦେହ।
ପୁଲି ପୁଲି, ବଡ଼ ବଡ଼ ଫୁଲକା ଫୁଲକା ପୁଲି।
ପୁଲି କଲା ଖାଇକି ଆଉ ଏତେ ଡାଲମା।
ଗରମ ଗରମ ଫୁଲକା ଫୁଲକା ପୁଲି କରିଦେଇଛି ତୋ ପାଇଁ, ତୁ ଖାଇବୁ।
ମୁଁ ପୁଲି ଖାଇବି। ଆଉ ଟିକେ ଯୋଉ ମଟର ତରକାରୀଟା ବି ଦେଖେଇଦେ।
ମଟର ତରକାରୀ, ପୁଲି।
ମଟର ତରକାରୀଟା ଦେଖେଇଦେ ଟିକେ।
ଦେଖିଲୁ କେମିତି ପୁରୀ ଫୁଲୁଛି, ଦେଖ।
ଦେଖଉନୁ ମଟର।
ବୁଝୁଛୁ ତ?
ମୁଁ ଫୁଲ ଦେଖୁଛି ଫୁଲୁଛି ବୋଲି। ତୁ ଦେଖା।
ଏଇଟା ମଟର ତରକାରୀ।
କାଇଁ ଦେଖିଆ, ଖେଳେଇକି ଦେଖିବୁ।
ଖେଳେଇକି ହେଇଗଲା, ଖେଳେଇକି।
ଓହୋ, ଟିଂ ଟିଂ।
କିଏ ଖାଇବ ପୁରୀ? କ'ଣ?
ସକାଳେ କହିଥିଲୁ ବୋଲି।
କାଇଁ ମାରିଲୁ ଜୋରେ?
ସିଏ ମତେ ସକାଳେ ଏମିତି କରିଥିଲା, କହିଲା।
ଗେଲରେ ଏମିତି ସବୁ କର।
My style.
ହେଲା, ଦି ଜଣଙ୍କ ଦି ସାଙ୍ଗଙ୍କ ଖାଇକି କୁହ କେମିତି ଲାଗୁଛି, ଟେଷ୍ଟି କି ନା ଟେଷ୍ଟି ନାହିଁ। ହେଲା, ଦି ଜଣ ଖାଇକି କହିବ, ହେଲା। ଆଜି ପୁରା ଭଲସେ ଗଣେଶ ପୂଜା ସେଲିବ୍ରେଟ୍ ହେଲା ତମ ଦି ଜଣଙ୍କର ନା?
ଏତେ ବି ହେଇପାରିଲାନି।
ଆଉ କେମିତି ହେଇଥାନ୍ତା? ଆଉ କେମିତି ହେଇଥାନ୍ତା?
ବୁଲି ବାଲି ଯାଇଥାନ୍ତୁ।
କୁଆଡ଼େ?
ସାଇକେଲଟା ଭାଙ୍ଗି ଯାଇଥାନ୍ତୁ।
କୁଆଡ଼େ ବୁଲି ଯାଇଥାନ୍ତା? ଜୋକଡ଼ିଆ ବ୍ରିଜ୍ ପଳେଇଲାନି ଦି ଜଣ,
ଚାଲନି।
ବୁଲିକି ଆସିଥାନ୍ତା।
ଗୋଟେ ସାଇକେଲ ମତେ ଦେଇଥାନ୍ତୁ, ଗୋଟେ ସାଇକେଲ ମୁଁ।
ଦେଖେ ସାହସ, ଦେଖେ ସାହସ କେତେ, ଦେଖ ତାର। ବର୍ତ୍ତମାନ ପୁରୀ ସବୁ ସରିଗଲା ସାଙ୍ଗମାନେ। ପାଛେ ପୁରୀ ଛାଣିଲି ଏକୁଟିଆ ହେଇକି। ଏଠି ଗରମ ଏତେ ଜୋରେ, ଏକ୍ଜିଷ୍ଟରଟା ବି ଲାଗିନି ଘର ହେଇଯାଇଥିଲା ଦିନରୁ, ଇଲେକ୍ଟ୍ରିସିଆନ୍ ଆସିନି, ଲାଗିନି। ଗରମ ଝାଳ ଖାଲି ବୋହି ଯାଉଛି। ଆଉ ଏତିକି ଏତିକି ବଡ଼ ପାଛିଆରେ ପାଛିଏ ଦେଖନ୍ତୁ ପୁରୀ, ଅନ୍ଧାର ଦେଖାଯାଉଛି, ଦେଖେଇ ଦେଉଛି ପାଖରୁ। ଏତିକି ଦେଖନ୍ତୁ, ଏତିକି ହେଲା ପୁରୀ। ସବୁ ଠିଆ ହେଇକି ସବୁ ଛାଣିଲି। ନାନୀ ତାଙ୍କ ତ ତଳେ ବସିକି ବେଲୁଥିଲେ। ଯାହା ତ କହିଲାଣି, ଯାଉଛି ଟିକେ ଫ୍ୟାନ୍ ତଳେ ବସିବି, ଯାଇକି ସରିବ। ହଁ।